ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଅଘଟଣ। ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇଟି ହାତୀର ମୃତ୍ୟୁ ହୋଇଛି। ଦୁଇଟି ହାତୀ ଭିତରୁ ଗୋଟିଏ ଦନ୍ତା ଥିବା ବେଳେ ଅନ୍ୟଟି ୫ ବର୍ଷର ଛୁଆ ମାଈ ହାତୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସାତକୋଶିଆ ଅଭୟାରଣ୍ୟ ଟାଇଁସି ସଂରକ୍ଷିତ ଜଙ୍ଗଲରେ ଆଜି ଦୁଇଟି ହାତୀ ମରି ପଡ଼ିଥିବା ଗାଈ ଚରାଳି ଦେଖିଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଦୁଇଟିର ମୃତ୍ୟୁ ହୋଇଥିବା ସାତକୋଶିଆ ଡିଏଫ୍ଓ କହିଛନ୍ତି। ତେବେ କେବୁଲ ହୋଇଥିବା ସତ୍ତ୍ୱେ ବିଦ୍ୟୁତ ତାର କିଭଳି ବିଛାଗଲା, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ବୋଲି ଡିଏଫ୍ଓ କହିଛନ୍ତି। କେବୁଲ ଏରିଆ ଯୋଗୁଁ ପେଟ୍ରୋଲିଂ କମ୍ ହୋଇଥାଏ, ତେଣୁ ଜାଣିବାରେ ମଧ୍ୟ ବିଳମ୍ବ ହେଉଛି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ହାତୀ ଉଦ୍ଦେଶ୍ୟରେ ତ ସେମାନେ କରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଇନ୍ସପେକ୍ଟର ଆମର ସିଏ ବି ପ୍ରଶ୍ନବାଚୀ ତାଙ୍କ ପାଇଁ ହେଇଛି ଯେ କିପରି ଭାବରେ ହୁକିଂ ହେଇପାରିଲା, ଯେହେତୁ କମ୍ପ୍ଲିଟ୍ ରୂପେ ସେଟା କେବଲିଂ ହେଇଛି ଏରିଆଟା। କିଛି ତାର ଆମେ ପାଇଛୁ ଯେଉଁଟାକି ଆପଣ ବାଇଣ୍ଡିଂ ୱାୟାର, ବଟ୍ ସେଟା ବ୍ୟବହୃତ ହେଇଥିଲା ୟା ପାଇଁ ନା ଆଗରୁ ପଡ଼ିଥିଲା କହିହେବ ନାହିଁ, କିନ୍ତୁ ସେମାନେ ଆସିଲା ପରେ ଜଣାପଡ଼ିପାରିବ।